ଜୟ ହିନ୍ଦ। ଯେଉଁମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ଆଗରୁ ଯେମିତି ଜାଣିଥିବେ ଯେ ଅଗ୍ନିପଥ ବୋଲି ଗୋଟେ ସ୍କିମ୍ ଅଛି ଆମର ଭାରତ ସରକାରଙ୍କ ତରଫରୁ, ଯାହାକି ଆମର ସାମରିକ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ତା'ର ମୁଖ୍ୟ ଭୂମିକା ଥାଏ। ତ ସେଥିରେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦିଆହେଉଥିଲା, କିନ୍ତୁ ସେଠି ଅନେକ ସାରା ଯେଉଁ ନିୟମ ଥିଲା, ସେଥିପାଇଁ ବହୁତ ପିଲା ରାଜି ହେଉନଥିଲେ। କିନ୍ତୁ ବର୍ତ୍ତମାନ ସେଇ ନିୟମରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ଅଗ୍ନିପଥ ସ୍କିମ୍ ବର୍ତ୍ତମାନ ବହୁତ ଭଲ ସ୍କିମ୍ ହୋଇପାରେ। ତ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଆଗ୍ରହୀ ଥିବେ ବା ଯେଉଁମାନେ ଅଗ୍ନିପଥରେ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଆମ ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ। ତ ଦେଖିଦେବା କ'ଣ ରହିଛି ନ୍ୟୁଜ୍ ଯେ ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ ଚାହୁଁଛି ସେନା। ଅଗ୍ନିପଥ ଯୋଜନାରେ ସାମିଲ ହୋଇଥିବା ଯୁବକ ଯୁବତୀଙ୍କ ଉପରେ ବୟସ ସୀମା 23କୁ ବୃଦ୍ଧି କରାଯିବା ସହ 4 ବର୍ଷ ପରେ ଅତି କମରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କରିବାକୁ ସଶସ୍ତ୍ର ବାହିନୀ ସରକାରଙ୍କୁ ପ୍ରସ୍ତାବ ଦେଇପାରେ ବୋଲି ଶୁକ୍ରବାର କିଛି ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି। ତ ଯେଉଁ ଅଗ୍ନିପଥ ସ୍କିମ୍ରେ ଅଗ୍ନିବୀରମାନଙ୍କୁ ତାଙ୍କର ବୟସ ତାକୁ 23କୁ ବୃଦ୍ଧି କରାଯାଇଛି, ଏଥିସହିତ ସେମାନେ 4 ବର୍ଷ କରି ସେମାନେ ରହିସାରିଲା ପରେ ତାଙ୍କର ଚାକିରିକୁ କ'ଣ କରାଯିବ ନା ତାକୁ ସ୍ଥାୟୀ କରାଯିବ। ପାଖାପାଖି 50%ରୁ ଅଧିକ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ଆମର କିଛି ଯେଉଁ ସାମରିକ ଅଧିକାରୀମାନେ ଆଲୋଚନା କରୁଛନ୍ତି। ନାମ ଗୋପନ ରଖିବା ସର୍ତ୍ତରେ ଅଧିକାରୀମାନେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ସୈନିକ ନିଯୁକ୍ତି ଯୋଜନାରେ ପ୍ରସ୍ତାବିତ ପରିବର୍ତ୍ତନ ଦେଶ ପାଇଁ ଲାଭଜନକ ହେବ ବୋଲି କହିଛନ୍ତି। ଅଗ୍ନିପଥ ଯୋଜନାକୁ ସମଗ୍ର ଦେଶରେ, ବିଶେଷ କରି ଉତ୍ତର ରାଜ୍ୟଗୁଡ଼ିକରେ ସମାଲୋଚନା କରାଯାଇଛି। ନୁହେଁ କି? କାହିଁକିନା ତାଙ୍କର ଯେଉଁ ଥିଲା ଯେ 4 ବର୍ଷ ପରେ ତାଙ୍କୁ ଚାକିରିରୁ ମାନେ ଅବସର ନେବା ପାଇଁ ପଡ଼ିବ, ତାପରେ ସେମାନେ ତାଙ୍କୁ ଗୋଟେ ରିଜର୍ଭେସନ୍ ଗୋଟେ ଟାଇପ୍ର ତାଙ୍କ ପାଇଁ ରହିବ, ସେମାନେ ପୁଣି ଆଉ ଥରେ ଚାକିରି ଆବେଦନ କରିବେ। କିନ୍ତୁ ବର୍ତ୍ତମାନ ଯାହା ବି ଦାବି ରହୁଛୁ ଯେ ସେମାନେ 50%, 50% ଅଗ୍ନିବୀରକୁ ସେମାନେ କ'ଣ କରିବେ ନା ସ୍ଥାୟୀ କରିଦେବେ। 2024 ଲୋକସଭା ନିର୍ବାଚନରେ ଏହି କାରଣରୁ ବିଜେପି କିଛି ଭୋଟ ହରାଇଥିବା ଅନୁମାନ କରାଯାଉଛି। ସଶସ୍ତ୍ର ବାହିନୀ ସରକାରଙ୍କୁ ଯେଉଁ ସଂଶୋଧନ ପ୍ରସ୍ତାବ ଦେବାକୁ ଚାହୁଁଛି, ସେଥିରୁ ପ୍ରଥମଟି ହେଉଛି ଅଗ୍ନିପଥ ଯୋଜନାରେ ସେନାମାନଙ୍କର ନିଯୁକ୍ତି ପାଇଁ ଉପର ବୟସ ସୀମା 21ରୁ 23କୁ ବୃଦ୍ଧି କରାଯାଉ। ଯେମିତିକି ଆଗରୁ ଥିଲା 21, ତାକୁ ବର୍ତ୍ତମାନ 23 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆବେଦନ କରିପାରିବେ। ଦ୍ୱିତୀୟଟି ହେଉଛି କ'ଣ ନା ଦ୍ୱିତୀୟରେ ହେଉଛି ଅତି କମରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ ଚାକିରି ରଖିବା, ଯାହା ବର୍ତ୍ତମାନ 25% ଅଛି। ତ ବର୍ତ୍ତମାନ 25% ଯେଉଁ ଅଗ୍ନିବୀର ଅଛନ୍ତି ତାଙ୍କୁ ପାରମାନେଣ୍ଟ କରାଯାଉଥିଲା, କିନ୍ତୁ ଦାବି କରାଯାଉଛି ଆଗକୁ ଯେ 50% ଅଗ୍ନିବୀରକୁ ସେମାନେ ପାରମାନେଣ୍ଟ ପାଇଁ ରଖନ୍ତୁ। ଠିକ୍ ଅଛି। ଆଚ୍ଛା, ତେଣୁ ଜଣେ ଅଧିକାରୀ କହିଛନ୍ତି ଯେ ଯୁଦ୍ଧର ଫଳପ୍ରଦତା ବଢ଼ାଇବା ପାଇଁ ଏହି ପରିବର୍ତ୍ତନ ଜରୁରୀ। ଏହି ତିନୋଟି ସେବାର ବହୁ ସଂଖ୍ୟାରେ ଗ୍ରାଜୁଏଟ୍କୁ ନିଯୁକ୍ତି କରାଯାଉଥିଲା। ଗ୍ରାଜୁଏଟ୍ ମାନେ ଆବେଦନ କରିବା ପାଇଁ ବୟସ 2 ବର୍ଷ ବଢ଼ାଇ ଦେବା ଆବଶ୍ୟକ ରହିଛି। ପୂର୍ବ ନିୟମ ଅନୁସାରେ ସାଧାରଣ ଡ୍ୟୁଟି ପାଇଁ, ଆମେ ଯେଉଁଟା କହୁଛେ GD, ଅର୍ଥାତ୍ ଜେନେରାଲ ଡ୍ୟୁଟି ପାଇଁ ସର୍ବାଧିକ ବୟସ ସୀମା 21 ବର୍ଷ ହୋଇଥିଲେ ମଧ୍ୟ 17.5ରୁ 23 ବର୍ଷ ଆବେଦନ ବୈଷୟିକ ପଦବୀ ପାଇଁ ଆବେଦନ କରିପାରିବେ। ପୂର୍ବ ନିଯୁକ୍ତି ବ୍ୟବସ୍ଥା ଅଧୀନରେ ନିଯୁକ୍ତ କୌଣସି ସୈନିକ 20 ବର୍ଷ ଚାକିରି କରି 30ରୁ 40 ବର୍ଷରେ ଅବସର ନେବା ପରେ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପାଉଥିଲେ, ଯାହାକୁ 4 ବର୍ଷ ପରେ ଚାକିରିରୁ ବିଦା ହେଉଥିବା ଅଗ୍ନିବୀରମାନଙ୍କୁ ପାଇବାକୁ ଯୋଗ୍ୟ ନୁହନ୍ତି। ତ ଯେମିତିକା ସେମାନେ ସବୁ ଲୋକ ପେନ୍ସନ୍ ପାଇବେ, କିନ୍ତୁ ଏମାନେ 4 ବର୍ଷ ଚାକିରି କରିବେ, ଖଟିବେ, ସେଇ 4 ବର୍ଷ ଯାହା ସାଲେରୀ ପାଇବେ, ତାପରେ ତାକୁ ଆଉ କୌଣସି ବି ସୁବିଧା ମିଳୁନଥିଲା। ତ ଆଉ ଜଣେ ଅଧିକାରୀ କହିଛନ୍ତି ଯେ ଆମର କମ୍ ସଂଖ୍ୟା ଅଗ୍ନିବୀରଙ୍କୁ ସେନାର ସ୍ଥାୟୀ କରିବା ଦ୍ୱାରା ମାନବ ସମ୍ବଳ ସଙ୍କଟ ସୃଷ୍ଟି ହୋଇପାରେ। ପୂର୍ବତନ ନୌସେନା ମୁଖ୍ୟ ଆମର କ'ଣ ଅଛି ନା ଆଡ଼ମିରାଲ କେବି ସିଂ ଏହି ନିଯୁକ୍ତି ମଡ଼େଲକୁ ଆଲୋଚନା କରିବା ପରେ ଏହି ଯୋଜନାକୁ ନେଇ ବିବାଦ ତୀବ୍ର ହୋଇଥିଲା। ବିରୋଧୀ ଦଳମାନେ ଯୋଜନାକୁ ନେଇ ସରକାରକୁ ଲଗାତାର ଟାର୍ଗେଟ କରୁଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଅଗ୍ନିପଥରେ। ତେଣୁ ଆମେ କ'ଣ ଜାଣିଲେ ଯେ ଦୁଇଟି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଅଗ୍ନିପଥରେ। ଦୁଇଟି ବଡ଼ ପରିବର୍ତ୍ତନ ହେଉଛି କ'ଣ ନା, ପ୍ରଥମଟି ରହୁଛି କ'ଣ ଯେ 50%, ଯେଉଁଟାକି 25% ଥିଲା ପରମାନେଣ୍ଟ, ତାକୁ 50% କରାଗଲା। ବାକି 21କୁ ତାକୁ 23, ମାନେ 21 ବର୍ଷଟାକୁ ସେମାନଙ୍କୁ 23 ବର୍ଷକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି, ତ ଆଶା କରିବା ଏଇ ନିୟମ ଖୁବ୍ ଶୀଘ୍ର ଲାଗୁ ହେଉ ଏବଂ ଯେମିତିକା ଲେଖା ହେଇଛି ସେଇ ପରିମାଣରେ ହେଉ, ଯାହାଫଳରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ସେଟ୍ କରିଦେଇଥିବେ।